ଜୟ ଜଗନ୍ନାଥ। ଆଉ ଗୋଟେ ନିଆରା ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଏବେ ଚାଲିଛି ଦୋଳଯାତ୍ରା ପର୍ବ। ଏ ଭିଡ଼ିଓଟି ହେଉଛି ଦ୍ୱାଦଶୀ ଦିନ ସକାଳର। ଏଠି ଯିଏ ବସୁଛନ୍ତି ଆମ ଗାଁର ଆରାଧ୍ୟ ଠାକୁର ବାବା ଜଗଦୀଶ୍ୱର, ଯାହାଙ୍କୁ ଅତୀତ କିମ୍ବଦନ୍ତୀରେ ମହାଭାରତର କର୍ଣ୍ଣ ବୋଲି ସମ୍ବୋଧନ କରାଯାଏ। ସମସ୍ତେ ବୀରକର୍ଣ୍ଣ ବୋଲି ଡାକି ଆସୁଛନ୍ତି। ଦିଅଁ ଏକାଦଶୀ ରାତିରୁ ଭୋଗ ଖାଇସାରି ଏଠି ମେଳଣର ଅପେକ୍ଷାରେ ବସିଛନ୍ତି। ଆମ ଗାଁରେ ଦ୍ୱାଦଶୀ ମେଳନ, ସେଟା ପୁଣି ଆମ ପଡ଼ୋଶୀ ଗାଁ ଶାହଜନପୁରର ଗୋପୀନାଥଙ୍କ ସହିତ। ଗୋପୀନାଥ ମଧ୍ୟ ପୂର୍ବ ରାତିରୁ ଭୋଗ ଖାଇସାରି ସେପଟେ ଅପେକ୍ଷା କରିଛନ୍ତି। ଏ ସମୟଟା ଆମ ଗାଁ ପାଇଁ ଗୋଟେ ଆଧ୍ୟାତ୍ମିକ ଖୁସିର ବାତାବରଣ। ବର୍ଷକୁ ଥରେ ଠାକୁର ଗମ୍ଭୀରା ଭିତରୁ ଧାଇଁ ଆସନ୍ତି ଭକ୍ତମାନଙ୍କ ଦୁଆରକୁ ଭୋଗ ଖାଇବାକୁ। ସମସ୍ତେ ଖୁସିରେ ଆସି ଦର୍ଶନ କରୁଛନ୍ତି। ସତରେ ମହାଭାରତର ଗୋଟେ କଥା ବହୁତ ଭଲ ଲାଗେ। କୃଷ୍ଣ ଆଉ କର୍ଣ୍ଣଙ୍କ ଭିତରେ ଗୋଟେ ନିଆରା ସମ୍ପର୍କ ଥିଲା। ଏମିତିରେ ଦେଖିଲେ ଦୁଇ ଜଣଙ୍କର ଜନ୍ମ ଆଉ ପାଳନ ଗୋଟେ ରହସ୍ୟମୟ। ଜଣେ ଜନ୍ମରୁ ନିଜର ପରିଚୟ ବଦଳାଇ ଦେଇଛନ୍ତି, ଆଉ ଜଣେ ନିଜ ପରିଚୟକୁ ହରାଇ ଦେଇଛନ୍ତି। ଜଣେ ଧର୍ମର ସାଥ ଦେଇ ଭଗବାନ ହେଇଯାଇଛନ୍ତି, ଆଉ ଜଣେ ଧର୍ମଠୁ କର୍ତ୍ତବ୍ୟକୁ ବଡ଼ ଭାବି ଇତିହାସ ରଚି ଯାଇଛନ୍ତି। ଯାହା ହଉ, ଗର୍ବ ଲାଗେ କି ଏହିପରି ଜଣେ ମହାନାୟକ, ନିଆରା ଚରିତ୍ର ଆମ ଗାଁର ଇଷ୍ଟ ଦେବତା। ମୋ ଗାଁର ଠାକୁର ବୋଲି କହୁନାହିଁ, କର୍ଣ୍ଣଙ୍କ ଚରିତ୍ରକୁ ଟିକେ ଆଖି ପକାଇଲେ ଗୋଟେ ଅଭିଶପ୍ତ କଳଙ୍କିତ ଜୀବନ ବୋଲି ମନେ ହୁଏ, ଯେ କେବେ କାହାଠୁ କିଛି ପାଇନାହାନ୍ତି, କିନ୍ତୁ ସମସ୍ତଙ୍କ ପାଇଁ ସାକ୍ରିଫାଇସ୍ କରିଛନ୍ତି। ତାଙ୍କ ଚରିତ୍ର ବର୍ଣ୍ଣନା ତ ଗୋଟେ ଗ୍ରନ୍ଥ ହେବ, କିନ୍ତୁ ସର୍ଟରେ ଏତିକି କହିବି ଯେ ଚାହିଁଥିଲେ ନିଜର ପରିଚୟକୁ ପ୍ରକାଶ କରି ସମ୍ମାନର ସହ ରାଜମୁକୁଟ ହାସଲ କରିପାରିଥାନ୍ତେ, କିନ୍ତୁ ମିତ୍ରତାର ମୂଲ୍ୟ ସୁଝିବାକୁ ଜାଣି ଜାଣି ତିରସ୍କାର ସହି ସହି ମରଣକୁ ବାଛି ନେଇଥିଲେ। ଛାଡ଼ନ୍ତୁ, ସିଆଡ଼େ ଯିବାନି। ଫାଇନାଲି ଠାକୁର ଆଜି ବହୁତ ବଢ଼ିଆ ସଜବାଜ ହେଇଛନ୍ତି। 118ଟା ଫଟୋ ଉଠେଇଲାଣି, ତଥାପି ମନ ବୁଝୁନି। ଗୋଟେ ନିଆରା ଚମକ ଠାକୁରଙ୍କ ବିଗ୍ରହରୁ ବାହାରୁଛି, ବାହାରିବନି ବା କେମିତି? ସୂର୍ଯ୍ୟଙ୍କ ତେଜ ଯାହାଙ୍କ ଦେହରେ ସମାହିତ, ଚମକ ତ ରହିବ ନିହାତି। ମେଳନକୁ ଆଉ କିଛି ସମୟ ବାକି ଅଛି, ତ ଇଚ୍ଛା ହେଲା ଠାକୁରଙ୍କ ଗୋଟେ ଭିଡ଼ିଓଗ୍ରାଫି କରିଦେବି, ଯେଉଁଟା ଆପଣମାନେ ବି ଦେଖି ନିଅନ୍ତୁ। ଖାଲି ଖାଲିରେ କାହିଁ ଭିଡ଼ିଓ ଦେଖିବେ, ଗୋଟେ ବିଜିଏମ୍ ଆଡ଼୍ କରିଦେଉଛି। କର୍ଣ୍ଣଙ୍କ ଚରିତ୍ରକୁ ଭଲ ପାଏ, ସେଥିପାଇଁ ଗତ ବର୍ଷରୁ ନିଜସ୍ୱ ଲେଖାରେ ଗୋଟେ ଗୀତ ମଧ୍ୟ କରିଥିଲୁ। ତ ଆସନ୍ତୁ, କିଛି ସମୟ ଆଉ ଟିକେ ଝଲକ ଦେଖିନେବା।
ଜନ୍ମ ଯାହାର ରହସ୍ୟମୟ, କର୍ମ ଯାର ପରିଚୟ, କୁନ୍ତି ନନ୍ଦନ କୌନ୍ତେୟ ସିଏ ରାଧା ମାର ରାଧେୟ। ଦେହରେ ଧରି ସୂର୍ଯ୍ୟର ତେଜ ପାଇ ନାହିଁ ଅଧିକାର, ସୁତ ପୁତ୍ରର ପରିଚୟରେ ସହିଛି ସେ ତିରସ୍କାର। କବଚ କାଢ଼ି ଟେକି ଦେଇଛି, କୁଣ୍ଡଳ ଭିଡ଼ି ହାତେ ଦେଇଛି, ଧନ୍ୟ ତାର ଦାନୀପଣ। ସିଏ କର୍ଣ୍ଣ, ସିଏ କର୍ଣ୍ଣ, ସୂର୍ଯ୍ୟ ପୁତ୍ର କର୍ଣ୍ଣ। ସିଏ କର୍ଣ୍ଣ, ସିଏ କର୍ଣ୍ଣ, ଦାନବୀର କର୍ଣ୍ଣ।
ଆଶା କରେ ଭିଜୁଆଲ ଆଉ ସଙ୍ଗର ଗୋଟେ ପାର୍ଟ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଏବେ ପାଇଁ ରହୁଛି, ଦେଖା ହେବ ଆଉ ଗୋଟେ କଣ୍ଟେଣ୍ଟରେ, ଯେଉଁଥିରେ କୃଷ୍ଣ ଆଉ କର୍ଣ୍ଣଙ୍କର ମେଳନ ହେବ। ସେ ଯାଏଁ ରହୁଛି। ଜୟ ଗୋପୀନାଥ, ଜୟ ବାବା ବୀରକର୍ଣ୍ଣ।